ରହିବ ଆପଣଙ୍କ
ଆମର ଯେଉଁ ନିଷ୍ପତ୍ତି ଷ୍ଟାର୍ଟ ଥିଲା ମା ମାନଙ୍କ ଝିଅମାନଙ୍କ ସୁରକ୍ଷା ପାଇଁ, ସେଟା ବଳବତ୍ତର ରହିବ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ବାବଦରେ ମାନେ ବିଧାନସଭା ଭିତରେ କୌଣସି ଷ୍ଟେଟମେଣ୍ଟ ନ ଆସିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମେ ଚାହୁଁଛୁ ଯେଉଁ ମା ମାନେ ନିଖୋଜ ଅଛନ୍ତି, ଶିଶୁମାନେ ନିଖୋଜ ଅଛନ୍ତି, ଆଉ ଏ ସରକାର 8 ମାସ ପରେ ଆସିଲା ପରେ ଯେଉଁ 1800ରୁ ଅଧିକ ତ ମା ମାନେ, ଝିଅମାନେ, ମହିଳାମାନେ, ଶିଶୁମାନେ ନିର୍ଯାତିତ ହେଇଛନ୍ତି, ସେଇଟା ରହିବ। ଆଉ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ ଆମ ବିଧାୟକ ଗତକାଲି ସସ୍ପେଣ୍ଡ କରାଗଲା। ବିଧାନସଭା ଭିତରେ ଯେଉଁ ବିସ୍ଫୋରଣ ଆରମ୍ଭ କଲେ ଶାସକ ଦଳର ବିଧାୟକ, ମନ୍ତ୍ରୀ ମାନେ, କିନ୍ତୁ ଆମର ବିଧାୟକ ନମ୍ରତା ସହ ନିବେଦନ କଲେ, କିନ୍ତୁ ତାକୁ ମାଡ଼ ମରାଗଲା, ଧକ୍କା ମରାଗଲା। ଆଉ ମୁଁ ଲିଖିତ ଭାବରେ ସେ ବିଷୟରେ ମୁଁ ଲିଖିତ ଆକାରରେ ଦେଲି ଯେ ସେମାନେ ଯେଉଁମାନେ ଅଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ହଉ କି ତାଙ୍କର ଜେନେରାଲ ମିନିଷ୍ଟର ହଉ କି ବାବୁ ସିଂ ହଉ କି ରଘୁରାମ ମାଛ, ଏମାନେ ଆସିକି ଆମ ବିଧାୟକଙ୍କ ପ୍ରତି ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ଅନ୍ ପାର୍ଲାମେଣ୍ଟ ଲାଙ୍ଗୁଏଜ କରି ଅନ୍ୟ ପ୍ରକାର ତଦାରଖ କଲେ, ତାଙ୍କୁ ବାଡ଼ାଇ ବାଡ଼ାଇ ଆସିଲେ, ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲେ ଏକପାଖିଆ ଭାବରେ ଆମ ବିଧାୟକକୁ, ତାର କୌଣସି ଦୋଷ ନଥିଲା। ଆଜି ମଧ୍ୟ ଶୂନ୍ୟକାଳ ଭାବେ ପ୍ରଶ୍ନକାଳ ସମୟରେ ମଧ୍ୟ ମୁଁ ଉତ୍ଥାପନ କରିବାକୁ ଚେଷ୍ଟା କଲି, ଆମକୁ ମଧ୍ୟ ସେ ସୁଯୋଗ ଦେଲେ ନାହିଁ। ଆମେ ସେଥିପାଇଁ ଗୋଟେ ଆଜି କଂଗ୍ରେସ କରୁଛୁ। ଆମେ ସମସ୍ତ ବିଧାୟକ ପୁଣି ତାକୁ ଆଲୋଚନା କରିବୁ। ଆଗାମୀ ତାପରେ ଆସନ୍ତାକାଲି ଆମେ କଣ ନିଷ୍ପତ୍ତି ନେବୁ, ତାକୁ ଆପଣମାନଙ୍କୁ ଜଣାଇବୁ। ସଂଗଠନ ବଢ଼ାଇବା ପାଇଁ ଆମର ସଭାପତି ଆଉ ଆମର ପ୍ରଭାରୀ ଆପଣମାନଙ୍କୁ କହିସାରିଲେଣି। ଆଉ 27 ତାରିଖ ତ ନିଷ୍ପତ୍ତି ହେଇଗଲାଣି, ସେଠି ଘେରାଉ ହବ। ଆଗାମୀ ଦିନରେ ପୁଣି ଆମ ଆଲୋଚନା ଚାଲିଛି। ଆଲୋଚନା ପରେ ସନ୍ଧ୍ୟାରେ ପୁଣି ସନ୍ଧ୍ୟାରେ ଆପଣମାନଙ୍କୁ ଆମେ ଜଣାଇ।